ନମସ୍କାର। ଘୋଷଯାତ୍ରା ହେବା ନହେବାର ଅନ୍ତର୍ଦ୍ୱନ୍ଦ୍ୱ ଭିତରୁ ଉତୁରି ଆସିଥିବା କିଛି ଭାବୋଚ୍ଛ୍ୱାସର ଶବ୍ଦରୂପ। କବିତାର ଶୀର୍ଷକ "ଆଖିରେ ଆଙ୍କିଛି"। ଦେବ ଦାଣ୍ଡେ ବିଜେ ହୁଅ କି ନ ହୁଅ, ଏଇ ଭାବ ପ୍ରଭୁ ଥାଉ। ମାନସ ଦର୍ଶନେ ନିରତେ ଦେଖେ ତୋ ରୂପରାଶି ମହାବାହୁ। ଆଖିରେ ଆଙ୍କିଛି ପୁଣ୍ୟ ନନ୍ଦିଘୋଷ, ଲେଖିଛି ବାମନ ରୂପ। ଦିଶୁଚି ଟାହିଆ, ବାସୁଛି ତୁଳସୀ, ବାସେ ଗନ୍ଧ ପୁଷ୍ପ ଧୂପ। ଘଣ୍ଟ ଘଣ୍ଟା ଢୋଲ ଶୁଭେ ସଂକୀର୍ତ୍ତନ, ଆଲଟ ଚାମର ଦିଶେ। ଭକତ ସୁଅରେ ଦାରୁ ଦିଅଁ ସତେ ଭସା ପଲ୍ଲବରେ ଭାସେ। ଗୋଟି ପହଣ୍ଡିରେ ପତିତ ପାବନ ଦିଶେ ଝାଳ ବୁହା ମଥା। ଷୋଳ ସଜ ହୋଇ ମନ ନାଚେ ମୋର, ଦେହେ ବଇଷମି ଚିତା। କାରଣ ବାରଣ ତୁମେ ପରିତ୍ରାଣ, ସରୁ ଯେତେ ପାପ ତାପ। ଆଖିରେ ଆଙ୍କିଛି ପୁଣ୍ୟ ନନ୍ଦିଘୋଷ, ଲେଖିଛି ବାମନ ରୂପ। ନବମୀ ରଥରୁ ନିଗିଡ଼ି ପଡ଼ୁଛି ଅଧର ଅମୃତ ପଣା। ଘେନନ୍ତି ପତିତ ଯେତେ ଭୂତ ପ୍ରେତ, ଆତ୍ମା ଯେତେ ବାଟ ବଣା। ଉଛୁଳି ପଡ଼ୁଛି ମୁହଁ ନୀଳକଇଁ ସଜ ଦରଫୁଟା ହସ। ଏଇଠୁ ଦିଶେ ତୋ ବଡ଼ ଏକାଦଶୀ ଝଲମଲ ସୁନା ବେଶ। ଜୀବନ ଜଞ୍ଜାଳ ଯଉ ଘର ତାପେ, ତୁମେ ତ ଶୀତଳ ଲେପ। ଆଖିରେ ଆଙ୍କିଛି ପୁଣ୍ୟ ନନ୍ଦିଘୋଷ, ଲେଖିଛି ବାମନ ରୂପ। ଗଗନେ ପବନେ ଶତ କଦମ୍ବର ଭାବମୟ ଶିହରଣ। ଅଙ୍ଗେ ଅଙ୍ଗେ ଖେଳେ ରାଧା ସମ୍ମୋହନ ଭରା ମୀରା ସମର୍ପଣ। ଅରପୁଚି ପ୍ରଭୁ ତୁମରି ପୟରେ ଜନ୍ମାର୍ଜିତ ପୁଣ୍ୟ ପାପ। ଭାବର ଡୋରିରେ ଭବୁ ତାରିବୁରେ ମୁଖେ ଥାଉ ନାମ ଜପ। ଆଖିରେ ଆଙ୍କିଛି ପୁଣ୍ୟ ନନ୍ଦିଘୋଷ, ଲେଖିଛି ବାମନ ରୂପ। ଦିଶୁଛି ଟାହିଆ, ବାସୁଛି ତୁଳସୀ, ବାସେ ଗନ୍ଧ ପୁଷ୍ପ ଧୂପ। ଜୟ ଜଗନ୍ନାଥ। କବିତାଟି ଭଲ ଲାଗିଥିଲେ ମୋତେ ଉତ୍ସାହିତ କରିବେ, like, comment, share and subscribe କରିବେ।